ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପୁଣି ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4। ଚନ୍ଦ୍ରଯାନ 3ର ଅପାର ସଫଳତା ପରେ ଇସ୍ରୋର ମନୋବଳ ବେଶ୍ ବଢ଼ିଯାଇଛି। ମହାକାଶ ମିଶନ ଇତିହାସରେ ଏହା ପ୍ରଥମ ଥର କୌଣସି ଦେଶ ନିଜର ମହାକାଶ ଯାନକୁ ଚନ୍ଦ୍ରର ସାଉଥ ପୋଲକୁ ସଫଳତାର ସହ ଅବତରଣ କରିସାରିଛି କିମ୍ବା କରିପାରିଛି। ତେବେ ଚନ୍ଦ୍ରଯାନ 3 ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଏହାର ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ନମ୍ବର 2।
ପୁଣି ଆସିଲା ବର୍ଷା ଏବଂ ଅନୁଭବ ଛାଡ଼ପତ୍ର ମାମଲାକୁ ନେଇ ବଡ଼ ଖବର। ସାଂସଦ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ରର ଆବେଦନ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ଅପିଲ ପିଟିସନ ଉପରେ ନିଜର ପକ୍ଷ ରଖିଥିବା ମହଲତ ଲୋଡ଼ିଛନ୍ତି ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତା ମାସ 6 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କଟକ ପରିବାର ଅଦାଲତ ରାୟ ପ୍ରକାଶ କରି ଅନୁଭବଙ୍କ ଆବେଦନକୁ ଖାରଜ କରିଥିଲେ। ତେବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ଲାଗି ପରିବାର ଅଦାଲତରେ ଆବେଦନ କରିଥିଲେ ଅନୁଭବ। ତେବେ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଅକ୍ଟୋବର 17 ତାରିଖରେ ଅନୁଭବ ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିଥିଲେ।
ନମ୍ବର 3।
ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ଆଣିଲା ନୂଆ ଗାଇଡଲାଇନ୍। +2 ସାଇନ୍ସରେ ବାୟୋଲୋଜି ନ ରଖି ପାସ୍ ଆଉଟ୍ ହୋଇଥିବା ପିଲାମାନେ ଏଣିକି ଡାକ୍ତର ହୋଇପାରିବେ। ଏନ୍ଏମ୍ସି ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ପରୀକ୍ଷାର୍ଥୀମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି, ଇଂରାଜୀକୁ ଅତିରିକ୍ତ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଦେଶରେ ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମ ଲାଗି ହେଉଥିବା ନିଟ୍ ୟୁଜି ଟେଷ୍ଟ ଦେଇପାରିବେ।
ନମ୍ବର 4।
ପୁଣି ଚୀନରେ ବ୍ୟାପିଲା ଆଉ ଏକ ମହାମାରୀ ଭାଇରସ। ଚୀନରେ ନୂଆ ପ୍ରକାରର ନିମୋନିଆ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଅକ୍ଟୋବର ମଧ୍ୟ ଭାଗରୁ ଉତ୍ତର ଚୀନରେ ଏହି ନିମୋନିଆ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ବହୁ ସଂଖ୍ୟକ ପିଲା ଏବଂ ଶିକ୍ଷକ ନିମୋନିଆରେ ଆକ୍ରାନ୍ତ ହେଉଥିବା ବେଳେ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତେବେ ନିମୋନିଆ ଯୋଗୁଁ ଫୁସଫୁସ ସଂକ୍ରମିତ ହେଉଥିବାରୁ ଏଥିରେ ବ୍ୟକ୍ତିର ମୃତ୍ୟୁ ଆଶଙ୍କା ବୃଦ୍ଧି ପାଉଛି। ନିମୋନିଆ ଉଭୟ ବ୍ୟାକ୍ଟେରିଆ ଏବଂ ଭୂତାଣୁ ଜନିତ ସଂକ୍ରମଣ ହୋଇଥିବା ବେଳେ ଏହା ଆମର ଶ୍ୱାସକ୍ରିୟାକୁ ପ୍ରଭାବିତ କରିଥାଏ।
ନମ୍ବର 5।
ଏଣିକି 100 ପିକନିକ୍ ସ୍ପଟ ହେବ ପ୍ଲାଷ୍ଟିକ ମୁକ୍ତ। ରାଜ୍ୟର 100ଟି ପିକନିକ୍ ସ୍ପଟ ହେବ ପ୍ଲାଷ୍ଟିକ ମୁକ୍ତ। ଆଗକୁ ପିକନିକ୍ ଋତୁ ଆସୁଥିବାରୁ ପିକନିକ୍ ସ୍ଥଳକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ସ୍ୱତନ୍ତ୍ର କ୍ୟାମ୍ପେନ୍ କରାଯାଇଛି। ପ୍ଲାଷ୍ଟିକ ଫ୍ରି ପିକନିକ୍ ଚ୍ୟାଲେଞ୍ଜ ଆରମ୍ଭ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ୟୁଥ୍ ଅଫ୍ ୱାଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଏହି କ୍ୟାମ୍ପେନ୍ ଆରମ୍ଭ କିମ୍ବା ହାତକୁ ନେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏବଂ କ୍ୟାମ୍ପେନ୍ ଅଧୀନରେ ରାଜ୍ୟର 28ଟି ଜିଲ୍ଲାରେ 100ଟି ପିକନିକ୍ ସ୍ପଟକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ ଏନ୍ଜିଓ ଏବଂ ଇକୋ ବ୍ଲକ, ଏସ୍ଏଚ୍ଜି ଓ ଗ୍ରାମାଞ୍ଚଳର ସ୍ୱେଚ୍ଛାସେବୀଙ୍କ ଜରିଆରେ ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ସଚେତନ ସୃଷ୍ଟି କରାଯିବ।
ନମ୍ବର 6।
ସମସ୍ତ ଚାଷୀଙ୍କ ପାଇଁ ବିଧାନସଭାରେ ବଡ଼ ନିଷ୍ପତ୍ତି। ଗତକାଲି ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ଓଡ଼ିଶା ଭୂ ସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ ପାରିତ ହୋଇଛି। ବିଲ୍ ପାରିତ ହେବା ପରେ ଏଣିକି ସ୍କିମ୍ ଭତ୍ତା ଥିବା ଉପଚାଷୀ ଏବଂ ଉପରୟତମାନଙ୍କୁ ମିଳିପାରିବ ଜମିର ମାଲିକାନା। ଆଇନରେ ସଂଶୋଧିତ ପରେ ସ୍କିମ୍ ଜମି ଚାଷ କରୁଥିବା 18ଟି ଜିଲ୍ଲାର ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଲାଭବାନ ହୋଇପାରିବେ ଏବଂ ସେମାନଙ୍କୁ ଜମିର ପଟ୍ଟା ମିଳିବା ସହ ଜମିର କିଣାବିକା କରିପାରିବେ। ଗତ ଅକ୍ଟୋବର ମାସରେ କ୍ୟାବିନେଟ୍ ବୈଠକରେ ଏହି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦିତ ମିଳିଥିଲା।
ନମ୍ବର 7।
ସମସ୍ତ ଖେଳାଳି ପ୍ରେମୀଙ୍କ ପାଇଁ ଖୁସି ଖବର। କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ କରିବା ଏବଂ ଯୁବ ଏବଂ ଆଶାୟୀ ପାରା ଆଥଲେଟିକ୍ ଦିବ୍ୟାଙ୍ଗ କ୍ରୀଡ଼ାବିତମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ ଘୋଷଣା କରିଛନ୍ତି। ଏହା ଡିସେମ୍ବର 10ରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଆୟୋଜିତ କରାଯିବ।
ନମ୍ବର 8।
ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବଡ଼ ଖବର। ପେଟିଏମ୍, ଗୁଗୁଲ ପେ, ଫୋନ୍ପେ ଆପ୍ ଭାରତରେ ବହୁଳ ଭାବରେ ବ୍ୟବହୃତ ହୁଏ। ସେଗୁଡ଼ିକ ହେଉଛି ଦେଶର ପ୍ରମୁଖ UPI app. ଏହି ଆପ୍ ମାଧ୍ୟମରେ ଲୋକମାନେ ଭଡ଼ା ବିଲ୍ ପେମେଣ୍ଟ, ଗ୍ୟାସ୍, ଫ୍ଲାଇଟ୍ ବୀମା, ମୋବାଇଲ ରିଚାର୍ଜ ଇତ୍ୟାଦି ସମସ୍ତ ପ୍ରକାର ପେମେଣ୍ଟ କରନ୍ତି। ଏହି ସମୟରେ UPI app Paytm ଏବଂ ଗୁଗୁଲ ପେ ସହିତ ଜଡ଼ିତ ଏକ ଅପଡେଟ୍ ବାହାରକୁ ଆସିଛି। ଯଦି ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ପ୍ଲାଟଫର୍ମ ଫି ଦେବାକୁ ପଡ଼ିବ। ଏହାର ଅର୍ଥ ମୋବାଇଲ ରିଚାର୍ଜ ରାଶି ବ୍ୟତୀତ ଆପଣଙ୍କୁ ଆଉ କିଛି ଟଙ୍କା ଦେବାକୁ ପଡ଼ିବ।
ନମ୍ବର 9।
ପୁଣି ଆସୁଛି ଆଉ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ପୁଣି ଦୁଇଟି ଲଘୁଚାପ ଆଗ ପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟା ରୂପ ନେଇପାରେ। ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ଛୁଇଁବା ସମ୍ଭାବନା ଅଛି। ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ଦୁଇ ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବାର ଆଶା କମ୍ ହେଲେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଅଳ୍ପ ବର୍ଷା ହେବାର ଆଶଙ୍କା ଥିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ IMD ଆକଳନ ଅନୁଯାୟୀ 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖ ବେଳକୁ ଅବପାତ ରୂପ ନେବାର ସମ୍ଭାବନା ଅଛି।
ନମ୍ବର 10।
ଏଥର ଡିଜିଟାଲ ହେବ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାକୁ ଲୋକଙ୍କର ଆହୁରି ନିକଟତର କରିବ ଆମ ବାଲିଯାତ୍ରା ଆପ୍। ଏହାକୁ ପ୍ରସ୍ତୁତ କରିଛନ୍ତି କଟକ ଯୁବ ସଫ୍ଟୱେୟାର ଇଞ୍ଜିନିୟର ସୂର୍ଯ୍ୟ ନାରାୟଣ ବାରିକ। ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବା ସହ ବାଲିଯାତ୍ରା ସମ୍ବନ୍ଧିତ ଟେକ୍ନିକ୍ ତଥ୍ୟ ଦେବ ବୋଲି ସୂର୍ଯ୍ୟନାରାୟଣ ସୂଚନା ଦେଇଛନ୍ତି। ତେବେ ବିଶ୍ୱର ସର୍ବବୃହତ ବାଣିଜ୍ୟ ମେଳା ବାଲିଯାତ୍ରାକୁ ଆପଣ ବୁଲିବାକୁ ଆସୁଛନ୍ତି, ତେବେ ଆପଣଙ୍କ ସବୁ ପ୍ରକାର ସହଯୋଗ କରିବ ଆମ ବାଲିଯାତ୍ରା ଆପ୍। ଏହାକୁ ପ୍ରସ୍ତୁତ କରିଛନ୍ତି କଟକ ନୂଆପଡ଼ା ଅଞ୍ଚଳର 30 ବର୍ଷୀୟ ଯୁବ ସଫ୍ଟୱେୟାର ଇଞ୍ଜିନିୟର ସୂର୍ଯ୍ୟନାରାୟଣ ବାରିକ ଏବଂ ତାଙ୍କ ସହଯୋଗୀ।
ନମ୍ବର 11।
ଆସିଲା ପୁଣି ମହଙ୍ଗା ଭତ୍ତାକୁ ନେଇ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀମାନେ ନୂଆ ବର୍ଷରେ ମହଙ୍ଗା ଭତ୍ତା ସମ୍ବନ୍ଧିତ ଏକ ଉପହାର ପାଇପାରନ୍ତି। ମହଙ୍ଗା ଭତ୍ତା ହାର 50%ରୁ ଅଧିକ ହୋଇପାରେ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଡିଏର ଏହାଦ୍ୱାରା ବୃଦ୍ଧି ପାଇପାରେ। ରିପୋର୍ଟଗୁଡ଼ିକରେ କୁହାଯାଉଛି ଯେ ଜାନୁଆରୀ 2024 ଡିଏ 5% ବୃଦ୍ଧି ହୋଇପାରେ।
ନମ୍ବର 12।
ଚାକିରି ଖୋଜିଥିବା ଓଡ଼ିଶାର ଆଶାୟୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ 848 ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମତି ଦିଆଯାଇଛି। ଏହାଦ୍ୱାରା 9,14,895 ନିଯୁକ୍ତି ସୃଷ୍ଟି ହେବ। 21,73,000 କୋଟିର ନିବେଶ ପୁଞ୍ଜି ହୋଇସାରିଛି। ଗ୍ରାଉଣ୍ଡ ଅପ୍ ପ୍ରୋଜେକ୍ଟରେ ଓଡ଼ିଶା ଦେଶର ଏକ ନମ୍ବର। MSME ଏବଂ ଶିଳ୍ପ ବିଭାଗ ମଧ୍ୟରେ ସମନ୍ୱୟ ରଖି ଆମ ଆତ୍ମନିଯୁକ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ତେବେ ଏନେଇ ଗୃହରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପ୍ରଶ୍ନକାଳ ସମୟରେ ଏ ବାବଦରେ ସବିଶେଷ ତଥ୍ୟ ମଧ୍ୟ ଦେଇଛନ୍ତି। ପ୍ରତି 2 ବର୍ଷରେ ଥରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେବ। ଓଡ଼ିଶାରେ ଖଣି, ମେରାଇନ୍, ଶକ୍ତି, କୃଷି ପରି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନୀତି ହୋଇଛି ଏବଂ ସବୁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ହେବ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏହି ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ଟଙ୍କା ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ସ୍ଥାନାନ୍ତର କରିବା ପାଇଁ ଯାଉଛନ୍ତି ନବୀନ ସରକାର। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଏଥିରେ ଭାଗଚାଷୀ ଭୂମିହୀନ ଏଥର ସମସ୍ତଙ୍କୁ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ସମସ୍ତଙ୍କୁ ଏଥିରେ ଟଙ୍କା ଦେବାଟା ଏବେ ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 14।
ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ ପ୍ରତିବର୍ଷ 12,000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନଭେମ୍ବର 11 ତାରିଖରେ ନିଜର ଇସ୍ତାହାର ଜାରି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୁଶାଭାଉ ଠାକରେ ଅଡିଟୋରିୟମରେ ମୋଦିଙ୍କ ଗ୍ୟାରେଣ୍ଟି ବିଜେପିର ଭରସା ବାର୍ଷିକ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଯ୍ୟକାରୀ କରାଯିବ। ଏହି ସମୟରେ ସମସ୍ତ ପରିବାରକୁ ମାଗଣା ଖାଦ୍ୟଶସ୍ୟ ସହିତ ରିହାତି ଦରରେ ଡାଲି, ସୋରିଷ ତେଲ ଏବଂ ଚିନି ଯୋଗାଇ ଦିଆଯିବ ଏବଂ କୌଣସି ପରିବାର ବାସହୀନ ରହିବେ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ମୁଖ୍ୟମନ୍ତ୍ରୀ ଜନ ଆବାସ ଯୋଜନା ଆରମ୍ଭ କରିବେ ଏବଂ ଲାଡଲି ଭଉଣୀମାନଙ୍କୁ ମାସିକ ଆର୍ଥିକ ସହାୟତା ସହିତ ବାସଗୃହର ଲାଭ ମିଳିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 15।
ଆସିଲା ପୁଣି ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ-ଶ୍ରମ କାର୍ଡ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଇ-ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସିବାକୁ ଯାଉଛି, ଯାହାକି ନେଇ ଅଲରେଡ଼ି ମଧ୍ୟପ୍ରଦେଶ ସରକାର ଏଥିରେ ପ୍ରଥମ କିସ୍ତି ଟଙ୍କା ଦେଇ ସାରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏଥିରେ 1000 ଟଙ୍କା ଦେବା ନେଇ ସୂଚନା ରହିଛି।